ଜାତୀୟ ଦଳକୁ ନବୀନଙ୍କ ଟାର୍ଗେଟ ପରେ ରାଜନୈତିକ କମ୍ପନ। କଂଗ୍ରେସ କହିଲା, ନିଜ ଦୁର୍ବଳତା ଲୁଚାଇଥିବାକୁ କେନ୍ଦ୍ର କଥା ଉଠାଉଛନ୍ତି ନବୀନ। ବିଜେପିର ସମାଲୋଚନା, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଓଡ଼ିଆଙ୍କ ସ୍ୱାଭିମାନ କଥା ହାସ୍ୟାସ୍ପଦ। ବିଜେଡିର ଜବାବ, ଦିଲ୍ଲୀରେ ଅବିଚାର ସତ୍ତ୍ୱେ ରାଜ୍ୟର ବିକାଶ କରୁଛନ୍ତି ସୁପ୍ରିମୋ। କାଲି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ। ପୁଣି କେନ୍ଦ୍ରକୁ ଟାର୍ଗେଟ କରିପାରନ୍ତି ନବୀନ, ଉଠାଇ ପାରନ୍ତି କୋଇଲା, ପାଣି, ରେଳ ଏବଂ ସ୍କିମ୍ କାଣ୍ଟଛାଟ ପ୍ରସଙ୍ଗ। ସୁପ୍ରିମୋଙ୍କ ଭାଷଣ ଉପରେ ସମସ୍ତଙ୍କ ନଜର। ସଭ୍ୟ ସଂଗ୍ରହ ଫୋକସ୍ ସହିତ ସଂଗଠନ ପାଇଁ କରିପାରନ୍ତି ନୂଆ ଷ୍ଟ୍ରାଟେଜି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିର ତନାଘନା। ଅଭିଯୁକ୍ତ ସରୋଜ ସହ ମା ଏବଂ ଭଉଣୀଙ୍କୁ ଉଠାଇ ନେଲା ଏସ୍ଆଇଟି। ଅଜ୍ଞାତ ସ୍ଥାନରେ ଜେରା। ତଦନ୍ତକୁ ନେଇ ଅସନ୍ତୁଷ୍ଟ ଏନ୍ସିପିସିଆର୍। କହିଲେ, କେନ୍ଦ୍ରୀୟ ସଂସ୍ଥାକୁ ତଦନ୍ତ ଭାର ଦେବା ପାଇଁ ରାଜ୍ୟ କରୁ ସୁପାରିଶ। 20ରୁ ବିଜେପିର ପଦଯାତ୍ରା। ଦିଦିଙ୍କ ଗଡ଼ରେ ଶାହାଙ୍କ ଗର୍ଜନ। ମେଦିନୀପୁରରେ ମମତାଙ୍କୁ ଟାର୍ଗେଟ। କହିଲେ, ଜନତାଙ୍କ ବିକାଶ ନୁହେଁ, ପୁତୁରାକୁ ମୁଖ୍ୟମନ୍ତ୍ରୀ କରିବା ମମତାଙ୍କ ଲକ୍ଷ୍ୟ। ଏଥର ବେଙ୍ଗଲରେ ବିଜେପି ସରକାର। ପଦ୍ମ ଧରିଲେ ଶୁଭେନ୍ଦୁଙ୍କ ସହିତ 13 ନେତା। ନୂଆବର୍ଷରେ ନୂଆ ଦାୟିତ୍ୱ। ରାଜ୍ୟ ପ୍ରଶାସନରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ସୁରେଶ ମହାପାତ୍ର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ନେଇ ପାୱାର କରିଡରରେ ଚର୍ଚ୍ଚା। ରାଜକୁମାର ଶର୍ମାଙ୍କୁ ମିଳିପାରେ ଉନ୍ନୟନ କମିଶନର ଦାୟିତ୍ୱ। ଶସ୍ତା ହେବ ପୁରୀ ରହଣି। ପ୍ରସ୍ତାବିତ ନୂଆ ଧର୍ମଶାଳାରେ 100ରୁ 150 ଟଙ୍କା ହେବ ଦୈନିକ ଦେୟ। ଉନ୍ନୟନ କାର୍ଯ୍ୟର ସମୀକ୍ଷା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ ରହିବ 20 ମିଟରର ବଫର ରୋଡ୍ ଏବଂ ପାର୍କିଂ ବ୍ୟବସ୍ଥା। ଏବଂ ଇପିକଲକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ମାନ୍ୟତା। ଇନଭେଷ୍ଟ ଇଣ୍ଡିଆ ଆଇପିଏ ରେଟିଂ ରିପୋର୍ଟରେ ଇପିକଲର ସ୍କୋର 98%। ଦୂରଦୃଷ୍ଟିତାକୁ ପ୍ରଶଂସା। ଅନ୍ୟ 20ଟି ରାଜ୍ୟର ଆଇପିଏକୁ ପଛରେ ପକାଇ ହେଲା ନମ୍ବର 1।